ଯେଉଁମାନେ ଆସୁଛନ୍ତି ନେତୃତ୍ୱ ନେଇକି, ସେମାନେ ନିଜକୁ ଦେଖୁଛନ୍ତି, ନିଜ ପାଇଁ ଦେଖୁଛନ୍ତି, ନିଜ ଜ୍ଞାତି କୁଟୁମ୍ବ, ପୁଅ ପୁତୁରା ଏମାନେ ହିଁ ରାଜନୀତି କରିବେ।
ବିଭିନ୍ନ ଦଳର ଲୋକ ଏଠି ଆସିଛନ୍ତି, ଯେଉଁମାନେ କି ପ୍ରାୟତଃ ଅସନ୍ତୁଷ୍ଟ ଅଛନ୍ତି ଏଠାକାର ନିର୍ବାଚିତ ପ୍ରତିନିଧିଙ୍କ ଉପରେ।
ଆଗାମୀ 2024 ବିଧାନସଭା ନିର୍ବାଚନରେ ଦଳ ଆମକୁ ଟିକେଟ ଦଉ ବା ନ ଦଉ, ଆମେ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ନିର୍ବାଚିତ ହେଇପାରିବୁ ନିର୍ଦ୍ଦଳୀୟ ଦୃଷ୍ଟିକୋଣରୁ।
ହିସାବରେ ଜନସେବା କରୁଛନ୍ତି, ସରକାରୀ ପଇସା ମଧ୍ୟ ତାକୁ ଦେଖିକି ପଛରେ ବର୍ତ୍ତମାନ ଯୋଜନା କରାହେଉଛି ଯେ ନା ଏଇଟା କଲେ ଭଲ ହବ।
ସାଧାରଣ ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ କର୍ମୀ ସମ୍ମିଳନୀରେ ପାଦେ ଆଗରେ ଅଛନ୍ତି ଡକ୍ଟର ସନ୍ତୋଷ ଜେନା। ଦୀର୍ଘଦିନ ନିସ୍ୱାର୍ଥପର ସମାଜସେବା ପରେ ଅଧିକ କିଛି କରି ଦେଖାଇବାକୁ ଜନସାଧାରଣଙ୍କ ଅନୁରୋଧରେ ରାଜନୀତିରେ ପାଦ ଦେଇଛନ୍ତି। ଗୋଠପାଟଣାରେ ପଦନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିବାକର ମଙ୍ଗରାଜଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ ସନ୍ତୋଷଙ୍କୁ ବିଧାୟକ କରିବା ପାଇଁ କର୍ମୀମାନେ ଶପଥ ନେଇଥିଲେ।
ମଳିପଡ଼ା ଗ୍ରାମ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ପ୍ରତି ପଞ୍ଚାୟତରେ ଏହା ହେଉଛି। ଏଠି ମଧ୍ୟ କର୍ମୀମାନେ ସ୍ୱତଃ ବାହାରୁଛନ୍ତି ଯେ ଆମେ ଡକ୍ଟର ସନ୍ତୋଷ ଜେନା ପାଇଁ ଲଢ଼େଇ କରିବୁ। ସେ ପ୍ରତିଶ୍ରୁତି ତାଙ୍କର ରକ୍ଷା କରିଛି। ମୁଁ ଆଜି ଏ କର୍ମୀ ସମ୍ମିଳନୀକୁ ଆସି ପହଞ୍ଚିଛି ଏବଂ ସେମାନେ ଆଜି 31ଟି ପଞ୍ଚାୟତ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅଛି। 31 ପଞ୍ଚାୟତରୁ ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ ଆରମ୍ଭ ହେଉଛି। ଏଠି ମଧ୍ୟ ଆଜି କର୍ମୀ ସମ୍ମିଳନୀ ହେଉଛି। ଆଜି ପ୍ରାୟ 300 କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇଛି। ଏଠି ସେମାନେ ଉପସ୍ଥିତ ଅଛନ୍ତି। କର୍ମୀ ସମ୍ମିଳନୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ବଡ଼ ସହାୟକ ହେବ ନିର୍ବାଚନ ପାଇଁ। ନାହିଁ ନାହିଁରେ ଜଟଣୀ ଅଛି। ଜଟଣୀ ବ୍ଲକ ଅଞ୍ଚଳ ହେଉ, ଭୁବନେଶ୍ୱର ବ୍ଲକ ଅଞ୍ଚଳ ହେଉ ଏବଂ ଖୋର୍ଦ୍ଧା ବ୍ଲକ ଅଞ୍ଚଳ ହେଉ ବା ଜଟଣୀ ମ୍ୟୁନିସିପାଲିଟି ହେଉ, ସବୁଥିରେ ନାହିଁ ନାହିଁରେ ଛାପ। ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ଆଜି ଆମେ ସେ ସ୍ୱାଧୀନତା ପାଇନାହୁଁ। ତେଣୁ ବହୁତ କାମ ବାକି ଅଛି, ଯାହାକି ଯେଉଁମାନେ ଆସୁଛନ୍ତି ନେତୃତ୍ୱ ନେଇକି, ସେମାନେ ନିଜକୁ ଦେଖୁଛନ୍ତି, ନିଜ ପାଇଁ ଦେଖୁଛନ୍ତି, ନିଜ ଜ୍ଞାତି କୁଟୁମ୍ବ, ପୁଅ ପୁତୁରା ଏମାନେ ହିଁ ରାଜନୀତି କରିବେ, ପିଢ଼ି ପରେ ପିଢ଼ି ସେମାନେ ରାଜନୀତି କରିବେ, ଏହାକୁ ଦେଖୁଛନ୍ତି ଏବଂ ସମସ୍ତ ଜିନିଷ ସେମାନେ ବଢ଼େଇ ଚାଲିଛନ୍ତି, ତାଙ୍କ ନିଜ କାୟାକୁ ବଢ଼େଇ ଚାଲିଛନ୍ତି। ଜନସାଧାରଣଙ୍କ ଅବସ୍ଥା ସେମାନେ କେବେ ବୁଝିନାହାନ୍ତି। ତେଣୁ ତାକୁ ପ୍ରତିହତ କରିବା ପାଇଁ ମୋର ଆଜି ଆବିର୍ଭାବ ଅଛି।
ଆଜି ଆମେ ନିଷ୍ପତ୍ତି ନେଇଛୁ, ସର୍ବପ୍ରଥମ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଗଡ଼ ମଳିପଡ଼ା ଗ୍ରାମ ପଞ୍ଚାୟତର ଆଜି ହେଉଛି ଗୋଟେ କର୍ମୀ ସମ୍ମିଳନୀ ଏବଂ ଏଇଟା 8 ଗୋଟି ଗାଁକୁ ନେଇକି ହେଉଛି ମଳିପଡ଼ା ଗ୍ରାମ ପଞ୍ଚାୟତ। ଏଇ 8 ଗୋଟି ଗାଁର ପ୍ରତ୍ୟେକ ଗାଁରୁ ଆମେ ନିଷ୍ପତ୍ତି ନେଇଛୁ 10ରୁ 15ଟି ଲୋକ ଆମର କର୍ମୀମାନଙ୍କୁ ନେଇକରି ଆଜି ଏ ସମ୍ମିଳନୀଟି କରାହେଉଛି ଏବଂ କର୍ମୀ ସମ୍ମିଳନୀ ସାଙ୍ଗରେ ଗୋଟେ ବନ୍ଧୁ ମିଳନ ଉତ୍ସବ ଆମେ ପାଳନ କରୁଛୁ ଆଗାମୀ 2024 ବିଧାନସଭା ନିର୍ବାଚନ ପାଇଁ। ଏଟା ଆମେ ବଡ଼ ଧରଣର ମିଟିଂ କରୁନାହୁଁ ଏଇଥିପାଇଁ, ଗୋଟେ କର୍ମୀ ସମ୍ମିଳନୀ ଆଉ ବନ୍ଧୁ ମିଳନ ଉତ୍ସବ, ତେଣୁ ଆକୁ ବଡ଼ ଆକାରରେ ନ କରିକିରି ଆମେ ଆମ ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରିବୁ। ଆସନ୍ତା ବିଧାନସଭା ନିର୍ବାଚନ କିଭଳି ପରିଚାଳନା କରାଯିବ, କିଭଳି ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ବିଧାନସଭା ନିର୍ବାଚନରେ ଆମେ କେମିତି ଜିତିବା, ଏଇ ପଞ୍ଚାୟତ ନୁହଁ, ଆମେ ଏମିତି ସମସ୍ତ ଗ୍ରାମ ପଞ୍ଚାୟତରେ ମଧ୍ୟ କରୁଛୁ। କାହିଁକିନା 31ଟି ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଜଟଣୀ ନିର୍ବାଚନ ମଣ୍ଡଳୀ ଆଜ୍ଞା, 23ଟି ୱାର୍ଡ ମଧ୍ୟ ଅନ୍ତର୍ଭୁକ୍ତ ସେଥିରେ ରହିଛି ଜଟଣୀ ମ୍ୟୁନିସିପାଲିଟି। ସବୁ ଜାଗାରେ ଏଭଳି କାର୍ଯ୍ୟ ଆମେ କରୁଛୁ ଏବଂ ଆମେ ନିଶ୍ଚିତ ଚିନ୍ତା କରୁଛୁ ଜନସାଧାରଣଙ୍କର ଯେଉଁଭଳି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆମ ପ୍ରତି ରହିଛି, ଆଗାମୀ 2024 ବିଧାନସଭା ନିର୍ବାଚନରେ ଦଳ ଆମକୁ ଟିକେଟ ଦଉ ବା ନ ଦଉ, ଆମେ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ନିର୍ବାଚିତ ହେଇପାରିବୁ ନିର୍ଦ୍ଦଳୀୟ ଦୃଷ୍ଟିକୋଣରୁ। ଏକୁ ନେଇକରି ଆମର ପର୍ଯ୍ୟାୟ ଚାଲିଛି। ଆଉ
ସମସ୍ତେ ମାନେ ରାଜନୀତି କରିବା ପାଇଁ କି ରାଜନୀତି କଲା ପରେ ଜନସେବା କରନ୍ତି, ଇଏ କିନ୍ତୁ ରାଜନୀତି ରୁ ଉର୍ଦ୍ଧ୍ୱରେ ଜନସେବା କରିଆସୁଛନ୍ତି। ଲୋକମାନେ ସରକାରୀ ପଇସାରେ ଜନସେବା କରନ୍ତି, କିନ୍ତୁ ଇଏ ତାଙ୍କ ନିଜ ପଇସାରେ ଯେଉଁ ହିସାବରେ ଜନସେବା କରୁଛନ୍ତି, ସରକାରୀ ପଇସା ମଧ୍ୟ ତାକୁ ଦେଖିକି ପଛରେ ବର୍ତ୍ତମାନ ଯୋଜନା କରାହେଉଛି ଯେ ନା ଏଇଟା କଲେ ଭଲ ହବ। ହଁ, ତେଣୁକରି ସନ୍ତୋଷ ଜେନା ଏଭଳି ଜଣେ ବ୍ୟକ୍ତି ଯିଏକି ସେ ବ୍ୟକ୍ତି ବିଶେଷ ହେଇକି ନାହାନ୍ତି, ସେ ଗୋଟେ ଅନୁଷ୍ଠାନରେ ପରିଣତ ହେଇଗଲେଣି, ଯାହାକୁ ମାନେ ସିଏ ଯଦି ଏଇଭଳି କାର୍ଯ୍ୟକ୍ରମ କରିପାରୁଛନ୍ତି ନିଜ ହାତରୁ, ନିଜ ପକେଟରୁ, ଯେଉଁମାନେ ପକେଟରୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ଲୋକମାନେ ସେ ଜାଗାରେ, ଏଠି ଯଦି ସିଏ ଲୋକମାନଙ୍କ ପାଇଁ ଏତେ କରିପାରୁଛନ୍ତି, ତାହେଲେ ଯଦି ତାଙ୍କୁ ଆମେ ରାଜନେତା କରିପାରିବା ବା ସିଏ ଯଦି ସେ ପବିତ୍ର ସ୍ଥାନକୁ ଯିବେ, ତାହେଲେ ନିଶ୍ଚିତ ଭାବେ ଆମ ଅଞ୍ଚଳର ଉନ୍ନତି ହେଇପାରିବ। ଏଥିପାଇଁ ଆମେ ତାଙ୍କୁ ନେତା ବୋଲି ବାଛିଛୁ।
ଏହି କର୍ମୀ ସମ୍ମିଳନୀରେ ବିଭିନ୍ନ ଦଳର ଲୋକ ଏଠି ଆସିଛନ୍ତି, ଯେଉଁମାନେ କି ପ୍ରାୟତଃ ଅସନ୍ତୁଷ୍ଟ ଅଛନ୍ତି ଏଠାକାର ନିର୍ବାଚିତ ପ୍ରତିନିଧିଙ୍କ ଉପରେ। ତେଣୁ ସେ ବିଷୟରେ ଆଲୋଚନା କରାଯିବ, ଆସନ୍ତା ଦିନରେ କିଭଳି ତାଙ୍କ ସଂଗଠନକୁ ମଜବୁତ କରାଯାଇପାରିବ ବା କିଭଳି ନିର୍ବାଚନ ଲଢ଼ାଯାଇପାରିବ।
ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ସେ ଆୟୋଜନ କରିଛନ୍ତି। ଆଉ ସେଇ ପ୍ରସ୍ତୁତି ବୈଠକରେ ଆମେ କିଛି କର୍ମୀ ଆସି ଯୋଗ ଦେଇଛୁ, ତାଙ୍କ ସହିତ ମିଶି ତାଙ୍କର ନିର୍ବାଚନ ପ୍ରସ୍ତୁତି ପ୍ରଣାଳୀ କିଛି ବୁଝିବା ପାଇଁ। ଆଉ।